ଆଜକାର ଦିନଟା ଥିଲା ଶୁକ୍ରବାର। ମୁଁ ରାସ୍ତାରେ ଯାଇତେ ଯାଇତେ ବିକ୍ରମ ଭାଇ କହିଲା, ନେଇ ଯାରେ, ସିନା କଲଜା ଗା ଅଛି, ଚମଡ଼ା ଦିଆ। ତୁ ମୁଁ ଆଉ ରୋଷେଇଟା ଆପଣମାନଙ୍କୁ ଦେଖେଇଛେନି, କେତେ ଆଉ ରୋଷେଇ ଦେଖିବି? ଆପଣମାନେ ବକୁଛନ୍ତି, ଏତେ ବଢ଼ିଆ ରୋଷେଇ କରୁଛି ଯେ ଲୁଭେଇ ଯାଉଛନ୍ତି ନା ଆପଣ। ତ ମାଂସଟା ଡାଇରେକ୍ଟ କଡ଼େଇରେ ଦେଖନ୍ତୁ, ଅଧା କିଲୋ ମାଂସ, ଚମଡ଼ା ଦିଆ, ସିନା କଲଜା, ଖାଲି କଡ଼େଇ ରଙ୍ଗେ ଆଜି କିଆ ହବ, ଆଉ କିଛି ନାହିଁ। ଆପଣମାନେ ଖାଲି ଦେଖୁନ୍, ଚର୍ବିଟା ଆଗରେ ଭାତ ସହିତ ଆଳୁ ସହିତ ଝୋଳ ଉପରେ ପକେଇ ଦେଲେ, ଭାତ ଉପରେ ଝୋଳ କଲିଜା, ୱାହ, ବାସ୍ନାଟା ଯୋଉ ହଉଛି, ଆଉ ସବୁ କିଛି ଭୁଲିଗଲେ, ଦିମାଗରେ କିଛି ପଶିଲା ନାହିଁ। ଲୁଣ ଟିକେ ଭାତ ଉପରେ ନେମ୍ବୁ ଟିକେ ଚିପୁଡ଼ି ଦେଇକିରି ଭାତଟା ଗୁଣ୍ଡେ ନେଇଛେ। ଓ କି ଟେଷ୍ଟ, ମୁଣ୍ଡ ଘୁରି ଗଲା ମୋର। ଧଣିଆ ପତ୍ରର ଫ୍ଲେଭରଟା ଖାଲି ଜବରଦସ୍ତ ହଉଥିଲା, କାରଣ ଏଟା ପାଟଣୀ ଖାସି ନାହିଁ, ମୟୂରଭଞ୍ଜିଆ ଚମଡ଼ା ଦିଆ ଖାସି, ରାମ୍ପା ଖାସି ରେ ବାବା। ଖାଲି ପାଟଣୀ ଖାସି ପାଟଣୀ ଖାସି ହଉଛ, କିନ୍ତୁ ମୟୂରଭଞ୍ଜର ଡିଏନ୍ଏରେ ଅଛି ରେ। ତାର ଖାସି ଖାଇବ, ପାଟଣୀ ଖାସି ଫେଲ ମାରିଯିବ। ଆଳୁଟା ଚକଟି ଦେଇ, ଚର୍ବିଟା ସୁରପି, ନଳିଟା ସୁରପି, ଓହ, ଚମଡ଼ାଟା କେମିତି ଛାଡ଼ିକି ଯାଉଛି ଦେଖନ୍ତୁ। ଲାଷ୍ଟରେ ଅଛି ଚମଡ଼ା ଦିଆ ଖାସିର ଇଏଟା। କଲଜା ବି ବେଶୀ ଅଛି, ସିନା ବି ବେଶୀ ଅଛି, ଆଉ ଚର୍ବି ବି ଅଛି, ଚମଡ଼ା ସହିତ ଅଛି। ମୁଢ଼ି ବି ଲାଷ୍ଟରେ ଆଣିଲି, ଭାତରେ କୁଳେଇ ପାରିଲିନି, ପେଟଟା ଭୋକ ମରୁନି। ଏଇଟା ହେଲା ଚମଡ଼ା ଦିଆ, ଦେଖନ୍ତୁ। ଚମଡ଼ା।